ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଅପଡ଼େଟ୍ ପାଇଁ ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ରାଜେଶ ପାଢ଼ୀ। ଆଜି ସହରର ବିଭିନ୍ନ ଓଡ଼ିଆ ବିଦ୍ୟାଳୟରେ ଧୁମଧାମରେ ପାଳିତ ହୋଇଥିଲା 71ତମ ସାଧାରଣତନ୍ତ୍ର ଦିବସ। ଏଥିରୁ ବାଦ ପଡ଼ିନଥିଲା ବେଡ୍ ରୋଡ୍ ସ୍ଥିତ ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିର। ପ୍ରାତଃରେ ପ୍ରଭାତ ଫେରି ସହ ବିଭିନ୍ନ ସାଂସ୍କୃତିକ ଗୀତର ତାଳେ ତାଳେ ଝୁମିଥିଲେ ଛାତ୍ରଛାତ୍ରୀମାନେ। ଉକ୍ତ କାର୍ଯ୍ୟକ୍ରମରେ ଶିଶୁ ମନ୍ଦିରର ଉପଦେଷ୍ଟା ଅଭିମନ୍ୟୁ ସାହୁ, ସଭାପତି ବିମ୍ବାଧର ସମୁଦ୍ର, ସ୍କୁଲ କମିଟିର ସଭ୍ୟ ଶ୍ରୀ ଜୟନ୍ତ ଗନ୍ତାୟତ, ପ୍ରଦୀପ ସାହୁ, ବିଳାମ୍ବର ଜେନା, ଶମ୍ଭୁନାଥ ସାହୁ ଓ ବେଡ୍ ରୋଡ ମହିଳା ମଣ୍ଡଳର ମୁଖ୍ୟ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାନ୍ତି ଓ ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଆଜିର ବିଷୟରେ ଅବଗତ କରାଇବା ସହ ଉତ୍ସାହିତ କରିଥିଲେ। ଶିଶୁ ମନ୍ଦିରର ଉପଦେଷ୍ଟା ଅଭିମନ୍ୟୁ ସାହୁ ପତାକା ଉତ୍ତୋଳନ କରିଥିଲେ। ବେଡ୍ ରୋଡରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ସୁରତ ଓଡ଼ିଆ ନ୍ୟୁଜ୍, ସୁରତ।
ଅଭିମନ୍ୟୁ ସାହୁ, ଏହି ବେଡ୍ ରୋଡ଼ସ୍ଥ ସରସ୍ୱତୀ ଶିଶୁ ମନ୍ଦିରର ଆଡ଼ଭାଇଜର ତରିକେ ମୁଁ କାମ କରୁଅଛି।
ଆଉ ଆଜିର କାର୍ଯ୍ୟକ୍ରମ ନେଇ କ'ଣ କହିବେ?
ଆଜି ଯେଉଁ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ସାରା ଭାରତ ବର୍ଷରେ ପାଳିତ ହେଉଛି, ଆମର ଏଇ ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରାଙ୍ଗଣରେ ଏହି ଉତ୍ସବ ଆମେ ପାଳିତ କରିଅଛୁ। ଏହି ଉତ୍ସବରେ ଆଜି ମୋତେ ପତାକା ଉତ୍ତୋଳନ ସୌଭାଗ୍ୟ ହୋଇଅଛି। ତା ସାଥେ ସାଥେ ଆମର ସଭାର କାର୍ଯ୍ୟ ଆରମ୍ଭ, ପତାକା ଉତ୍ତୋଳନ ପରେ ସଭାର କାର୍ଯ୍ୟ ଆୟୋଜନ କରାଯାଇଥିଲା ଏବଂ ସଭାରେ ଆମର ଅତିଥିମାନେ ବି ଭାଷଣ ଦେଇଥିଲେ ଏବଂ এই ଛାତ୍ରଛାତ୍ରୀମାନଙ୍କୁ ପ୍ରାଇଜ୍ ବିତରଣ କରାଯାଇଥିଲା। ତା ସାଥେ ସାଥେ ମିଷ୍ଟାନ୍ନ ବିତରଣ ବି କରାଯାଇଥିଲା।
ପାଳନ କରୁଛ, ଏଇଟା କି ଦିବସ?
ଏଇଟା ସାଧାରଣତନ୍ତ୍ର ଦିବସ।
କିଭଳି ଭାବେ ପାଳନ କରୁଛ?
ଆମ ସ୍କୁଲରେ ବହୁତ ମାନେ ବହୁତ ଖୁସିରେ ପାଳନ କରାଗଲା ଏଇଟା। ଆମର ମାନେ ଅଛନ୍ତି ଆମର ଅଭିମନ୍ୟୁ ପତାକା ଉତ୍ତୋଳନ କଲେ।
ଆଉ ଏ ମାନେ ଦିବସରେ ତମେ ସବୁ କ'ଣ କ'ଣ ପାଳନ କଲ, କ'ଣ କ'ଣ କାର୍ଯ୍ୟକ୍ରମ କଲ ସବୁ?
ଆମର ଏଠି ସବୁ ମାନେ ଦାଣ୍ଡ ଆସିସାରିଲା ପରେ ସବୁ ଭାଷଣ, ଗୀତ, ନାଚ ଏସବୁର ବହୁତ ଆନନ୍ଦ ମିଳିଲା ଆମକୁ। ଏସବୁ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ କରାଗଲା।
ପରିଚୟ କ'ଣ?
ନମସ୍କାର, ମୁଁ ହେଉଛି ପୂଜା ବେହେରା।
ହଁ, ଆଜିର ଦିବସ ପାଳନ କରୁଛ, ଏଇଟା କ'ଣ ଦିବସଟା? ଦିବସ ନାଁ କ'ଣ?
ସାଧାରଣତନ୍ତ୍ର ଦିବସ।
ଏ ସାଧାରଣତନ୍ତ୍ର ଦିବସ ତମ ସ୍କୁଲରେ କ'ଣ କାର୍ଯ୍ୟକ୍ରମ ରହିଥିଲା?
ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭାଷଣ।
ଆଉ ତମେ କ'ଣ କୋଉ କାର୍ଯ୍ୟକ୍ରମରେ ଭାଗ ନେଇଥିଲ?
ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଭାଷଣ କଦମ୍ବ।
ହଁ।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।